କାଶୀପୁରରେ ଥମୁନି ହଇଜା ମୃତ୍ୟୁ। କାଶୀପୁର ବ୍ଲକ ଡୁଡୁକା ବାହାଲରେ ପଞ୍ଚାୟତରେ ଆଉ ଜଣେ ଆକ୍ରାନ୍ତଙ୍କର ମୃତ୍ୟୁ। ଏବେ ସୁଦ୍ଧା ହଇଜା ଜନିତ ମୃତ୍ୟୁ ସଂଖ୍ୟା 8କୁ ବୃଦ୍ଧି। ତିନୋଟି ହସ୍ପିଟାଲରେ 48 ଆକ୍ରାନ୍ତଙ୍କର ଚାଲିଛି ଚିକିତ୍ସା। ଆକ୍ରାନ୍ତଙ୍କ ସଂଖ୍ୟା 200 ଟପିଥିବା ସୂଚନା। ଦିନକ ପରେ ଦେଶର ପଞ୍ଚଦଶ ରାଷ୍ଟ୍ରପତି ଭାବରେ ଶପଥ ନେବେ ଦ୍ରୌପଦୀ ମୁର୍ମୁ। ସଂସଦ ଭବନ ପରିସରରେ 25 ଜୁଲାଇ ସକାଳ 10ଟା 14 ମିନିଟ୍ରେ ହେବ ପଦ ଓ ଗୋପନୀୟତାର ଶପଥ ପାଠ। ରାଷ୍ଟ୍ରପତିଙ୍କ ସଚିବାଳୟ ପକ୍ଷରୁ କାର୍ଯ୍ୟକ୍ରମ ସୂଚୀ ଜାରି। ସମାରୋହ ପାଇଁ ହୋଇଛି ବ୍ୟାପକ ପ୍ରସ୍ତୁତି। ସାମିଲ ହେବାକୁ ଆଜି ଦିଲ୍ଲୀ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ। ଉତ୍ତରପ୍ରଦେଶ ହାଥରସରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରକ୍ ଧକ୍କାରେ 6 କାଉଡ଼ିଆଙ୍କ ମୃତ୍ୟୁ, ଜଣେ ଗୁରୁତର। ସମସ୍ତ ଆହତଙ୍କୁ ଆଗ୍ରା ମେଡିକାଲରେ ଭର୍ତ୍ତି। ହରିଦ୍ୱାରରୁ ପାଣି ନେଇ ଗ୍ୱାଲିୟର ଅଭିମୁଖେ ଯାଉଥିଲେ ବୋଲବମ୍ ଭକ୍ତ। ଡ୍ରାଇଭରଙ୍କୁ ଅଟକ ରଖିଛି ପୋଲିସ। ସକ୍ରିୟ ମୌସୁମୀ ପ୍ରଭାବରେ ସାରା ରାଜ୍ୟରେ ଲାଗି ରହିଛି ବର୍ଷା। 8 ଜିଲ୍ଲାକୁ ପାଣିପାଗ ବିଭାଗର ଅରେଞ୍ଜ ୱାର୍ଣ୍ଣିଂ। ତଳିଆ ଅଞ୍ଚଳରେ ପାଣି ଜମିବା ଆଶଙ୍କା। ବର୍ଷା ଯୋଗୁଁ କମିପାରେ ଭିଜିବିଲିଟି। କାମ ନଥିଲେ ବାହାରକୁ ନଯିବାକୁ ପରାମର୍ଶ। ଟ୍ୱିଟ୍ କରି ସୂଚନା ଦେଲେ ଏସ୍ଆରସି। 25ରୁ ବର୍ଷା କମିବା ସମ୍ଭାବନା। ଭଦ୍ରକ ଧାମରାର ଚନ୍ଦନୀପାଳରେ ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ିଲା 32 କିଲୋର ତେଲିଆ ମାଛ। 3,10,000 ଟଙ୍କାରେ ହେଲା ବିକ୍ରି। କୋଲକାତାର ଏକ କମ୍ପାନୀ ମାଛକୁ କିଣି ନେଇଥିବା ସୂଚନା। ମାଛ ବିକ୍ରି କରି ଲକ୍ଷପତି ହେଲେ ମତ୍ସ୍ୟଜୀବୀ। ଜାତୀୟ ଚଳଚ୍ଚିତ୍ର ପୁରସ୍କାରରେ ତାମିଲ ଫିଲ୍ମ ସରାଇପଟାରୁର ଦବଦବା। ଶ୍ରେଷ୍ଠ ସିନେମା, ଅଭିନେତା ଅଭିନେତ୍ରୀ ଭଳି 6ଟି ବିଭାଗରେ ବାଜି ମାରିଲା ଫିଲ୍ମ। ସେନାଧିକାରୀ ଗୋପୀନାଥଙ୍କ ଏକ ଟଙ୍କାରେ ବିମାନ ଯାତ୍ରାର ସତ ଘଟଣାକୁ ପର୍ଦ୍ଦାରେ ଉତାରିଥିଲେ ନିର୍ଦ୍ଦେଶକ। ତାମିଲ ଷ୍ଟାର ସୂର୍ୟାଙ୍କ ଅଭିନୟକୁ ଚାରିଆଡୁ ପ୍ରଶଂସା। ଏବଂ ଭାରତ ୱେଷ୍ଟଇଣ୍ଡିଜ୍ ଦିନିକିଆ ସିରିଜ୍ ରୋମାଞ୍ଚ ଭରା ପ୍ରଥମ ମ୍ୟାଚ୍କୁ 3 ରନ୍ରେ ଜିତିନେଲା ଭାରତ। ଦ୍ୱିତୀୟ ପାଳିରେ ଶାନଦାର ବୋଲିଂ କରି ଦର୍ଶକଙ୍କୁ ବିମୋହିତ କଲେ Mohammed Siraj. Shikhar Dhawan man of the match. ସିରିଜ୍ରେ 1-0ରେ ଆଗୁଆ ଭାରତ। ଆସନ୍ତାକାଲି ଖେଳାଯିବ ଦ୍ୱିତୀୟ ମ୍ୟାଚ୍।